ଦୁର୍ଘଟଣାରୁ ବର୍ତ୍ତିଲା ମାଲବାହୀ ଟ୍ରେନ୍। ଅର୍ମଦା ରୋଡ ଷ୍ଟେସନ ମଧ୍ୟରେ ନାରଙ୍ଗାବାଦଠାରେ 20ରୁ ଅଧିକ ବଗି ଛାଡ଼ି 5ଟି ବଗି ନେଇ ଚାଲିଗଲା 3 କିଲୋମିଟରରୁ ଅଧିକ ରାସ୍ତା। କେହି ଜାଣିପାରିଲେନି ଘଟଣା କ'ଣ ଘଟିଗଲା। ଭଦ୍ରକରୁ ଖଡ଼ଗପୁର ଅଭିମୁଖେ ଯାଉଥିଲା ଏହି ମାଲବାହୀ ଟ୍ରେନ୍। ଅଧଘଣ୍ଟା ଟ୍ରେନ୍ ଯାତାୟାତ ଯେଉଁଥିପାଇଁ ବାଧାପ୍ରାପ୍ତ ହୋଇଛି ଏବଂ ଅନ୍ୟ ଟ୍ରେନ୍ମାନଙ୍କର ରୁଟ୍ ଏବେ ସେମିତି ଠପ୍ ହୋଇପଡ଼ିଛି। ତେବେ ଏଭଳି କାହିଁକି ହେଲା, ଏଥିପାଇଁ କିଏ ଦାୟୀ? ତେବେ ସିଗ୍ନାଲ କାରଣରୁ ନା ଅନ୍ୟ କେଉଁ କାରଣ ରହିଥିଲା ଯେଉଁଥିପାଇଁ ଏଭଳି ଅଘଟଣ ହେଲା? ଯଦି ଏଭଳି ସ୍ଥିତି, ତେବେ ଆଗକୁ ଏନେଇ କେଉଁ ତଦନ୍ତ କରାଯିବ ଏବଂ ଏହାର ପ୍ରଭାବ ଅନ୍ୟ କେଉଁ ରେଳ ଉପରେ ପଡ଼ିବ, ତାହା ମଧ୍ୟ ପରିଷ୍କାର କରିବାର ଆବଶ୍ୟକତା ରହିଛି। କାରଣ ଏମିତି ଛୋଟ ଛୋଟ ଭୁଲ ଦ୍ୱାରା ହିଁ ଅନେକଙ୍କ ଜୀବନ ଉପରେ ପଡ଼ିଯାଉଛି ପ୍ରଭାବ। ତେବେ ଆଉଥରେ କହିବୁ, ଦୁର୍ଘଟଣାରୁ ବର୍ତ୍ତିଛି ଏହି ମାଲବାହୀ ଟ୍ରେନ୍। ଅର୍ମଦା ରୋଡ ଷ୍ଟେସନ ମଧ୍ୟରେ ନାରଙ୍ଗାବାଦଠାରେ 20ରୁ ଅଧିକ ବଗି ଛାଡ଼ି 5ଟି ବଗି ନେଇ ଚାଲି ଯାଇଥିଲା 3 କିଲୋମିଟରରୁ ଅଧିକ ରାସ୍ତା। ବାଲେଶ୍ୱର ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।